ଆମର ବିଏଲ୍ଓ ମାନେ ବହୁତ ଭଲ କାମ କରୁଛନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, ଅନ୍ୟ ରାଜ୍ୟରେ 70% ମ୍ୟାପିଂ ହେଲେ ଆଚିଭମେଣ୍ଟ ବୋଲି ଧରାଯିବା ବେଳେ ଆମ ରାଜ୍ୟରେ 95% ମ୍ୟାପିଂ ହେଇଯାଇଛି। ବିଏଲ୍ଓ ମାନେ ଏ କାମଟା ମାତ୍ର ତାଙ୍କର ଅନରେରିୟମ ପାଇଁ କରୁନାହାନ୍ତି। ଅନରେରିୟମ ତାଙ୍କୁ ଆପଣ ଆମେ କେତେ ଅନରେରିୟମ ଦେଉଛୁ ଆପଣ ଜାଣିଛନ୍ତି? କେତେ? 12,000 ବର୍ଷକୁ, ପର ଇୟର 12,000 ଓନ୍ଲି। ସେମାନେ ନିଶ୍ଚିତ ଭାବରେ ସେ ଅନରେରିୟମ ପାଇଁ କାମ କରୁନାହାନ୍ତି, ଏଇଟା ଗୋଟେ ଦେଶ ସେବା ଭଳିଆ କରୁଛନ୍ତି। ପ୍ରଥମ ଥର ଆମେ ଯେତେବେଳେ ଘର ଘରକୁ ଯାଇକିରି ଏ ଯେଉଁ ସଂଗ୍ରହ କରୁ, ତଥ୍ୟ ସଂଗ୍ରହ କରୁଛୁ, ସେଥିରେ ବହୁତ ଲୋକ ଯେଉଁ ମୃତ୍ୟୁ ଲୋକ ଅଛନ୍ତି, ବହୁତ ଲୋକ ଗାଁ ଛାଡ଼ିକିରି ଯାଇଛନ୍ତି, ବହୁତ ଲୋକଙ୍କର ସହରରେ ବି ଭୋଟ ଅଛି, ଗାଁରେ ବି ଭୋଟ ଅଛି। ସେ ସବୁ ଜାଗାରେ ଆମେ ଫର୍ମ 7 ଫିଲ୍ଅପ୍ କରିବାକୁ ପଡ଼ିବ। ବିଏଲ୍ଓ ନିଜେ କାଟିପାରିବେ ନାହିଁ। ବିଏଲ୍ଓ ହୁଅନ୍ତୁ, ଇଆର୍ଓ ହୁଅନ୍ତୁ, ନିଜେ କାଟିପାରିବେ ନାହିଁ। ଫର୍ମ 7 ଫିଲ୍ଅପ୍ କରି ଆଣିବେ। କିଏ ଫର୍ମ ଫିଲ୍ଅପ୍ କରି 7 ଫିଲ୍ଅପ୍ କରିଦେବେ? ନର୍ମାଲି ସେ ପରିବାର ଲୋକ ଫିଲ୍ଅପ୍ କରିଦେଲେ ଭଲ। ଯଦି ପରିବାର ପୁରା ଖାଲି କରି ପଡ଼ାଇଲା, ତାଲା ପଡ଼ିଛି, ତାହେଲେ ପଡ଼ୋଶୀ କିଏ ଦେବେ। ସେମିତି ଆମ ପାଖରେ ସେଇଟା ଗ୍ରହଣ କରି ଆଣୁଛନ୍ତି, ସେଇଟା ସଂଗ୍ରହ ହେଇଛି। କିନ୍ତୁ ଯେହେତୁ ଏଇଟା ନର୍ମାଲ ଅପେକ୍ଷା ଟିକେ ଅଧିକ ସଂଖ୍ୟାରେ ଅଛି, ତେଣୁ ଆମେ ପୁଣି ଟିକେ କ୍ଲିୟରଲି ଭେରିଫାଇ କରନ୍ତୁ, କୌଣସି ଭୁଲଭାଲ ନ ହଉ ବୋଲି ଗୋଟେ ଚିଠି ଦିଆଯାଇଛି। ସେତିକି, ସେଥିରେ କିଛି ଅସୁବିଧା ନାହିଁ, ଘଟଣା କିଛି ହେଇନି। ସେମିତି ଯଦି କିଛି ଭୁଲରେ ଲୋକଙ୍କର ନାଁ କାଟା ହେଇଛି ବୋଲି ଯଦି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପୁଣି ଯୋଡ଼ାଇ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ this is a routine administrative matter, nothing big about this.
Sir, ପୂର୍ବ ବର୍ଷ ଗୁଡ଼ିକରେ କେତେ କଟେ?
Normally 2 to 3%, 2 to 3%। ଓଡ଼ିଶାରେ 7ରୁ 9 ଲକ୍ଷ। ଏଇଟା ଯେହେତୁ ଆମେ ଏସ୍ଆଇଆର୍ରେ ସବୁ ରାଜ୍ୟରେ ଆପଣ ଜାଣିଛନ୍ତି, ଏ ସଂଖ୍ୟାଟା ବହୁତ ଆକ୍ଚୁଆଲି ରୋଲରେ ଏତେ ବର୍ଷ ହେଲାନି ଯେଉଁ ଆକୁମୁଲେଟ୍ କରି ଆସିଛି। ଧରନ୍ତୁ ଏବେ ନିକଟରେ ଯେଉଁ ତାମିଲନାଡ଼ୁରେ ଏସ୍ଆଇଆର୍ ହେଲା, ପ୍ରାୟ 60 ଲକ୍ଷ ଲୋକଙ୍କର ନାଁଟା ଏମିତି ମାନେ ଡେଡ୍ ଆଣ୍ଡ ରିମୁଭ୍, ମାନେ ଡିସପ୍ଲେସ୍ଡ। ୟୁପିରେ ମୋର୍ ଦେନ୍ 1 କ୍ରୋର୍। ତେଣୁ ନର୍ମାଲ ଯେଉଁଟା ଅପେକ୍ଷା ଏଇଠି ଟିକେ ଅଧିକ ହୁଏ। ଓଡ଼ିଶାରେ ବହୁତ କମ୍ ସଂଖ୍ୟାରେ ଅଧିକ ହେଇଛି, ମାନେ ନର୍ମାଲି ଯେତିକି ଆସିବା କଥା ତାଠୁ ଟିକେ ଅଧିକ ହେଇଛି। ନାଇଁ, ଅଲମୋଷ୍ଟ ଓଭରଅଲ୍, ମାନେ ଭୁବନେଶ୍ୱର ସହରରେ ଟିକେ ଅଧିକ ଅଛି ଥିଲା। କାହିଁକି ଏଇଠି ଯେଉଁ ଅର୍ବାନ ଲୋକ, ଅର୍ବାନ ବାସିନ୍ଦା ମାନେ ନର୍ମାଲି ଏଠୁ ଯଦି ଜଣେ ଜାଗା ଛାଡ଼ି ଗୋଟେ ଜାଗା ଛାଡ଼ିକିରି ଅନ୍ୟ ଗୋଟେ ଜାଗା ଗଲେ, ସେ ଏଇଠି ଡିଲିଟ୍ ନ କରିକିରି ସେଇଠି ଯୋଡ଼ାଇ ଦିଅନ୍ତୁ, ସେଇଟା ସେ ଯେଉଁ କାମ ହେଉଥିଲା, ସେଥିପାଇଁ ଏଇଠି ଟିକେ ଅଧିକ ସଂଖ୍ୟାରେ ଥିଲା। ଅଦର ଦାନ୍ that normally ସବୁଆଡ଼େ ପ୍ରପୋର୍ସନେଟଲି ମୋର ଅର୍ ଲେସ୍ ସମାନ ଅଛି।
ଯେଉଁମାନଙ୍କର ଭୁଲବଶତଃ କଟିଯାଇଛି, ସେମାନେ କେମିତି ପୁଣି ଆବେଦନ କରିବେ?
ନିଶ୍ଚିତ ଭାବରେ ଫର୍ମ 6ରେ ପୁଣି ସେ ହିଁ ବିଏଲ୍ଓ ପାଖରେ ଦେଲେ ନିଶ୍ଚିତ ଭାବରେ ଆମେ ଯୋଡ଼ାଇ ଦେବୁ। ଏଇଟା କିଛି ଅସୁବିଧା ନାହିଁ। There is nothing wrong, nothing wrong. ଏବଂ ଆମେ ଯେଉଁ ଚିଠି ଦେଇଛୁ, ଚିଠିରେ କ'ଣ ଦେଇଛୁ? କ'ଣ ବିନା ଏନକ୍ୱାରୀରେ କାଟି ଦିଅନ୍ତୁ ବୋଲି ଦେଇଛୁ? ନାଇଁ, ଯେଉଁଟା ଆସିଛି ସେଇଟା ମଧ୍ୟ ଭେରିଫାଇ କରି କରନ୍ତୁ ବୋଲି ଦେଇଛି, ସେତିକି। There is
electoral mapping ପରେ ହିଁ ଆରମ୍ଭ ହୋଇଛି ଏଇ ଯୋଉ ତଥ୍ୟଟା ଆସିଛି। ଏଇ ତଥ୍ୟଟା ମୋଷ୍ଟଲି ଇଲେକ୍ଟୋରାଲ ମ୍ୟାପିଂ ଯଦି ଦେଖିବା, ନଭେମ୍ବର ଶେଷ ପରଠୁ ଆରମ୍ଭ ହୋଇଛି। ଇଏ ବିଗତ କେତେ ଦିନର ତଥ୍ୟ, କେତେ ଯୋଉ କଟିଛି?
ଏଇଟା ନର୍ମାଲି ତିନି ଇଏ ଏପ୍ରିଲ, ଜାନୁଆରୀ 1ରୁ ନା, ଜାନୁଆରୀ 1ରୁ।
ଜାନୁଆରୀ 1ରୁ ମାର୍ଚ୍ଚ ଶେଷ ମଧ୍ୟରେ ଏତେ ସଂଖ୍ୟକ କଟିବା, ଆପଣ କହୁଛନ୍ତି ବାର୍ଷିକ 7ରୁ 9 ଲକ୍ଷ କଟେ, ତେଣୁ 3 ମାସର ଇଏ ରେକର୍ଡ କହୁଛି ନା କହୁଛି?
ସେଥିପାଇଁ ଇଣ୍ଟେନ୍ସିଭଲି କରୁଛି ବୋଲି ଏଇଟା ହେଇଛି। ମୁଁ ତ କହୁଥିଲି, ଅନ୍ୟ ରାଜ୍ୟରେ ଯେଉଁ ପରିମାଣରେ ଏମିତି ଇଣ୍ଟେନ୍ସିଭଲି କଲେ ଯେତିକି ବାହାରିଛି, ତାଠୁ ଏଇଟା ବହୁତ କମ୍। ଓଡ଼ିଶାର ରୋଲ ଗୁଡ଼ା ନର୍ମାଲି ଭଲ ଥାଏ।
ସାର୍, ଯେହେତୁ ଆଗକୁ ଏସ୍ଆଇଆର୍ ଅଛି, ତେଣୁ ତା ପୂର୍ବରୁ ପ୍ରୋଆକ୍ଟିଭ ମୋଡରେ ସିଇଓ
ଏସ୍ଆଇଆର୍ ଆକ୍ଚୁଆଲି ଆସିଲେ ଯାହା କାମ ହବ, ସେ କାମ ଆମେ ଏବେ କରୁଛୁ। ଏସ୍ଆଇଆର୍ ପାଇଁ ଅପେକ୍ଷା ନ କରିକିରି ସେ କାମଟା ଏବେ କରୁଛୁ। ତେଣୁ ଆମର ଗୋଟେ ଇନଷ୍ଟ୍ରକ୍ସନ ହେଲା, ଯେଉଁ କାମଟା ମାନେ ଯେଉଁ ଫର୍ମ 7 ଆସିଛି, ସେଇଟା ଦୁଇଥର ଭେରିଫାଇ କରି ତାପରେ ଡିଲିଟ୍ କରନ୍ତୁ, ଏତିକି ଆମେ କହୁଛୁ।
ଆଜ୍ଞା, ଯୋଉ ଫର୍ମ 7 କଥା କୁହାଯାଉଛି, ତାହା କଣ ସାରା ରାଜ୍ୟରେ ଶେଷ ହୋଇସାରିଛି? ଯୋଉ ବର୍ତ୍ତମାନ ଯୋଉ ରେଜଲ୍ଟ ଆସିଲା, ସେ ସାରା ରାଜ୍ୟରେ ଶେଷ ହୋଇସାରିଛି ନା ଅଧାରେ ଏତିକି?
ଫର୍ମ 7, ଫର୍ମ 6, 8ଟା ସାରା ବର୍ଷ ସାରା ଯାଇଥାଏ ପୁରା। ସପ୍ତାହ ସେ ଯେଉଁ ସମୟ ସୀମା ଅଛି, ସପ୍ତାହ ନୋଟିସ୍ ପିରିୟଡ଼ ପରେ ସେଟା ହିୟରିଂ ହୁଏ। ସେଟା ବର୍ଷ ସାରା ଆଡିସନ ହୁଏ, ଡିଲିସନ ହୁଏ। ସେମିତି ହିଁ ଏଥିରେ ବି ଆଡିସନ ହେଉଛି, ଡିଲିସନ ହେଉଛି।
ସାର୍, ଯୋଉ କହିଲେ କଟିଯାଇଛି ଭୁଲବଶତଃ, ଫର୍ମ 6 ଆବେଦନ କରିବେ।
କାଟିଥିଲେ ବୋଲି ଯଦି କାହାର ଆପତ୍ତି ଅଭିଯୋଗ ଥିଲେ, ନିଶ୍ଚିତ ଭାବରେ ଯୋଡ଼ାଯିବ।
ଲିମିଟେଡ୍ ପିରିୟଡ ଅଛି ନା?
ସେମିତି କିଛି
ସାର୍, ଇଆର୍ଓ ମାନଙ୍କୁ ତାଗିଦ କରାଯାଉଛି ଯେ ଫିଜିକାଲ ଭେରିଫିକେସନ କରନ୍ତୁ, ଡୋର ଟୁ ଡୋର ସର୍ଭେ କରନ୍ତୁ, ଯେହେତୁ ଏସ୍ଆଇଆର୍ ପାଇଁ ଓଡ଼ିଶା ପ୍ରସ୍ତୁତ ହେଉଛି ଏବଂ ଓଡ଼ିଶାର ଟାର୍ଗେଟ ମଧ୍ୟ ଭଲ ରହିଛି।
ୟେସ୍, ଓଡ଼ିଶାର
50% କୁହାଯାଉଛି ଭେରିଫାଇ କରିବାକୁ, ସେଇଟା ମାନେ
ନର୍ମାଲି ଫିଲ୍ଡ ଭେରିଫିକେସନରେ ଯେଉଁ କଟିଂ ଏଜ୍ ଅଛନ୍ତି, ସେ 100% କରିବେ, ତାଙ୍କର ସୁପରଭାଇଜିଂ ଅଫିସର 50% କରିବେ ମ୍ୟାକ୍ସିମମ୍। ନର୍ମାଲି ତ ଆପଣଙ୍କର ଫାର୍ଷ୍ଟ ଲେଭେଲ ସୁପରଭାଇଜିଂ ଅଫିସର 10% ଭେରିଫାଇ କରିବେ, ସେକେଣ୍ଡ ସୁପରଭାଇଜିଂ ଅଫିସର 5% ଭେରିଫାଇ କରିବେ। ଏଇଟା ତ ଆମେ 50% ଭେରିଫାଇ କରନ୍ତୁ ବୋଲି କହିଦେଇଛୁ, ମାନେ ମ୍ୟାକ୍ସିମମ୍।
ଆଜ୍ଞା, ଯୋଉ କଟିଛି 9.8, ବର୍ତ୍ତମାନ ଯୋଉ କଟିଛି ମାନେ ଯୋଉ
କାଟିନି। ପ୍ରପୋଜାଲ ଆସିଲା, ଆମେ ଭେରିଫିକେସନ ପାଇଁ ରଖୁଛୁ।
ଆଜ୍ଞା, ଯୋଉ ଭେରିଫିକେସନ ବର୍ତ୍ତମାନ କରାଯିବ 9.8, ସେଥିରେ କୋଉ କାଟାଗୋରୀର ଅଧିକ ରହିଛନ୍ତି? ମୃତ ଅଧିକ ରହିଛନ୍ତି ନା ଡବଲ ଭୋଟର କାର୍ଡ ଥିବା ଅଧିକ ରହିଛନ୍ତି?
ନାଇଁ, ଡିସପ୍ଲେସ୍ଡ ଲୋକ, ଡବଲ ଯୋଉଠି ଯାହାର ଦୁଇଟା ଜାଗାରେ ଅଛି ସେଇଟା।